ସତ୍ୟ ଖୋଜିବା ଚାଲ। ଲେଖକ ଅଧ୍ୟାପକ କାମାକ୍ଷୀ ପ୍ରସାଦ ଦାସ, ଇତିହାସ ବିଭାଗ, ସରକାରୀ ମହିଳା ମହାବିଦ୍ୟାଳୟ, କୋରାପୁଟ। ପ୍ରକାଶକ ସବ୍ୟସାଚୀ ପବ୍ଲିକେସନ, ରାୟଗଡ଼ା। ସ୍ୱତ୍ୱାଧିକାରିଣୀ ଶ୍ରୀମତୀ ନୀଳିମା ଦାସ। ପ୍ରଥମ ପ୍ରକାଶ 1 ଜୁଲାଇ 2008। ମୂଲ୍ୟ 30 ଟଙ୍କା। ଉତ୍ସର୍ଗ। ପୃଥିବୀର ଅଗଣିତ ଦୃଷ୍ଟିହୀନମାନଙ୍କୁ ଦୃଷ୍ଟିମାନ ବ୍ୟକ୍ତିମାନଙ୍କ ସହିତ ସମାସ୍କନ୍ଧ କରି ଗଢ଼ି ତୋଳିବା ପାଇଁ ଯେଉଁ ମହାନ ଆତ୍ମା ଆଜକୁ ପ୍ରାୟ 150 ବର୍ଷ ପୂର୍ବେ 1852 ଖ୍ରୀଷ୍ଟାବ୍ଦରେ ନିଜ ସାଧନାର ଯଜ୍ଞକୁଣ୍ଡରେ ନିଜକୁ ଆହୁତି ଦେଇଥିଲେ, ସେହି ଅମରାତ୍ମା ଦେବପ୍ରତିମ ଲୁଇ ବ୍ରେଲଙ୍କ ଉଦ୍ଦେଶ୍ୟରେ ଲେଖକ ଏହି ପୁସ୍ତକଟିକୁ ଉତ୍ସର୍ଗ କରୁଛନ୍ତି। ମୁଖବନ୍ଧ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତଃ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସତ୍ୟ ହିଁ କଥିତ ବାକ୍ୟର ପ୍ରାଣବାୟୁ। ଆଧ୍ୟାତ୍ମିକତା ସର୍ବଦା ଚିରନ୍ତନ। ଆଧ୍ୟାତ୍ମିକତା ପୂର୍ଣ୍ଣ ବୃତ୍ତର ପ୍ରତୀକ। ସତ୍ ଚିତ୍ ଓ ଆନନ୍ଦ ସର୍ବବ୍ୟାପୀ। ମୁଁକାର ଭାବ ସଂକୀର୍ଣ୍ଣତାର ଅନ୍ୟ ନାମ। ଅହଂବୋଧର ବିସର୍ଜନରେ ପ୍ରକୃତ ସୁଖ ଉପଲବ୍ଧି ହୋଇଥାଏ। ଜଗତରେ ସବୁକିଛି କ୍ଷଣସ୍ଥାୟୀ ଓ ନାଶଶୀଳ। କେବଳ ହୃଦୟର ଚେତନା ହିଁ ସ୍ଥାୟୀ ଓ ସତ୍ୟ। ତେବେ ସେହି ସତ୍ୟର ସନ୍ଧାନ ହିଁ ଏହି କ୍ଷୁଦ୍ର ପୁସ୍ତିକାର ପ୍ରୟାସ। କ୍ଷଣଭଙ୍ଗୁର ପୃଥିବୀରେ ପ୍ରତ୍ୟେକ ମଣିଷ ସତ୍ୟ ପଥର ଯାତ୍ରୀ ହେବା ବିଧେୟ। ସତ୍ୟ ପଥର ଯାତ୍ରୀଟିଏ ତ୍ୟାଗର କଷଟି ପଥରରେ ତାର ସତ୍ୟକୁ ବାରମ୍ବାର ପରଖି ନେଇଥାଏ। ଶାସ୍ତ୍ର ପୁରାଣରେ ଏହାର ଦୃଷ୍ଟାନ୍ତ ବିରଳ ନୁହେଁ। ପିତୃସତ୍ୟ ପାଳନ ପାଇଁ ରାମଚନ୍ଦ୍ରଙ୍କ ତ୍ୟାଗ ସର୍ବଜନ ବିଦିତ। ବିଜ୍ଞାନୀ ପାଇଁ ଆଜି ଯାହା ନୂଆ, ଆଗାମୀ ପିଢ଼ି ପାଇଁ ତାହା ପୁରୁଣା ହୋଇଯାଏ। ହେଲେ ଆଧ୍ୟାତ୍ମିକ ଜ୍ଞାନ ସେ ତ ସଦା ଚିରନ୍ତନ, ସଦା ନୂତନ। ଆଧ୍ୟାତ୍ମିକତା ହୃଦୟର ଅନୁସନ୍ଧାନ ଉପରେ ପର୍ଯ୍ୟବେସିତ। ତେବେ ଆସନ୍ତୁ ନା ସେହି ଆଧ୍ୟାତ୍ମିକ ଜ୍ଞାନର ସନ୍ଧାନ କରିବା ଏହି କ୍ଷୁଦ୍ର ପୁସ୍ତିକାର 702ଟି ପଦାବଳୀ ମଧ୍ୟରେ। ଅଗ୍ରଲେଖ। ଗୋଟାଏ ଫୁଲ ମାଗିଲେ ଯିଏ ସାରା ବଗିଚା ଦିଅନ୍ତି, ଚେନାଏ ହସ ମାଗିଲେ ଯିଏ ହସି ହସି ଲୋଟି ପଡ଼ନ୍ତି, ପ୍ରଶାନ୍ତିର ଆଲୁଅରେ ଉଦ୍ଭାସିତ ଯାହାର ମୁଖକାନ୍ତି, ଶାଶ୍ୱତ ଆଲୋକରେ ଦୀପ୍ତିମନ୍ତ ଯାହାର ବୃତ୍ତାପଙ୍କ୍ତି, ନିଜେ ଜଳି ଜଳି ଯିଏ ସାରା ପୃଥିବୀର ଅନ୍ଧକାରକୁ ସାଉଁଟି ନିଅନ୍ତି, ଆଶିଷ ପାଇଁ ଧନୀ ଦରିଦ୍ର ଯାହାର ପାଦତଳେ ଲୋଟି ପଡ଼ନ୍ତି, ସେହି ପରମପିତା ଏ ପୁସ୍ତକର ଅଗଣିତ ପାଠକ ପାଠିକାଙ୍କ ଜୀବନକୁ ମଧୁମୟ କରନ୍ତୁ। ଏ ପୁସ୍ତକର ପ୍ରତ୍ୟେକ ଧାଡ଼ିକୁ ହୃଦୟଙ୍ଗମ କରିବା ପାଇଁ ସେମାନଙ୍କ ହୃଦୟରେ ଭରି ଦିଅନ୍ତୁ ଶତ ସିଂହର ଶକ୍ତି ଓ ସାହସ, ଏବଂ ସେମାନେ ସମ୍ଭାବିତ ଦିନ ଦଣ୍ଡ ମୁହୂର୍ତ୍ତକୁ ଅସ୍ୱୀକାର କରି ସ୍ୱ ଇଚ୍ଛାରେ ଏ ପୁସ୍ତକର ନିକଟବର୍ତ୍ତୀ ହୁଅନ୍ତୁ। କିଏ ଜାଣେ ଏ ପାଣ୍ଡୁଲିପି ରୂପକ ଭ୍ରୂଣଟି ଅଙ୍କୁରୋଦ୍ଗମ ହେବା ପରେ ସୃଷ୍ଟିରେ କ'ଣ ସଞ୍ଚରି ଦେବ, ଅମୃତ ନା ବିଷ? ତଥାପି ସେ ନୂତନତାକୁ ସ୍ୱାଗତ କରିବ ନିଶ୍ଚୟ ଏବଂ ଜଟିଳତାର କୁହୁଡ଼ି ବଳୟ ମଧ୍ୟରେ ନିଷ୍ପ୍ରଭ ହୋଇ ଆସୁଥିବା ପାଠକ ପାଠିକାଙ୍କ ମନରେ ଭରିଦେବ ସାହସ ଓ ଧୈର୍ଯ୍ୟ, ଏବଂ ଏ ମଣିଷକୁ ବୁଝାଇଦେବ ଯେ ଏ ଜୀବନ ସୁଖ ଦୁଃଖ ଅଧ୍ୟାୟର ଜୁଆର ଓ ଭଟ୍ଟା, ହସ ଓ ଅଶ୍ରୁ ପର୍ଯ୍ୟାୟର କୁସୁମ ଓ